ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ସଂସାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଖଟା ପାଳଙ୍ଗ ପତ୍ରର ରେସିପି ତିଆରି କରିବା, ଯେଉଁଟାକି rich in vitamin, iron and folic acid and antioxidant
ଭରପୁର ହେଇଥାଏ,
ଯେଉଁଟାକି ଆମ ଶରୀର ପାଇଁ ବହୁତ ଦରକାର ହେଇଥାଏ। ପ୍ରଥମେ ଭିଜେଇ ରଖିଥିବା ହରଡ଼ ଡାଲିକୁ ପ୍ରେସର କୁକରରେ 3-4ଟା ହୁଇସିଲ୍ ଦେଇଦେବା। ଏବେ ଗୋଟେ ପ୍ୟାନରେ 2 ଚାମଚ ତେଲକୁ ଗରମ କରି ସେଥିରେ 1 ସ୍ପୁନ୍ ସୋରିଷ, 2ଟା ଶୁଖିଲା ଲଙ୍କା, ହାଫ୍ ସ୍ପୁନ୍ ବୁଟ ଡାଲି, ହାଫ୍ ସ୍ପୁନ୍ ଉଡ଼ଦ ଡାଲ, 1 ଚାମଚ ଜିରା, କଟାଇ ରଖିଥିବା ଏଠି କିଛି କଞ୍ଚା ଲଙ୍କା, କିଛି ରସୁଣ, ହାଫ୍ ଚାମଚ ହେଙ୍ଗୁ, କିଛି ଭୃସଙ୍ଗ ପତ୍ର, କିଛି କଟାଇ ରଖିଥିବା ପିଆଜ ପକାଇ ଭଲ ଭାବରେ ତାକୁ ଆମେ ଟିକେ ଗୋଳେଇ ଦେବା। ଏବେ କଟା ରଖିଥିବା ଟମାଟର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇ ପୁଣି ଭଲ ଭାବରେ ଆଉ ଥରେ ମିଶେଇ ଭଲସେ ଫ୍ରାଏ କରିନେବା। ଏବେ ଟିକେ ଫ୍ରାଏ ହେଇଗଲା ପରେ ଧୋଇ ରଖିଥିବା ଖଟା ପାଳଙ୍ଗ ପତ୍ରକୁ ପକାଇ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଏବେ ତାକୁ ଟିକେ ଆମେ ଛାଡ଼ିଦେବା। ସିଟି ମାରି ରଖିଥିବା ହରଡ଼ ଡାଲିକୁ ଭଲ ଭାବରେ ତାକୁ ଟିକେ ଏବେ ଟିକେ ଆମେ ତାକୁ ଟିକେ ଘୋଟି ଦେବା। 2ରୁ 3 ମିନିଟ୍ ଏବେ ମୁଁ ଘୋଡ଼େଇବାର ହେଇଗଲା। ଭିଜେଇ ରଖିଥିବା ତେନ୍ତୁଳି ରସକୁ ସେଥିରେ ଦେଇ ଭଲସେ ଏବେ ତାକୁ ଶାଗ ସାଙ୍ଗରେ ଟିକେ ଗୋଳେଇ ଦେବା। ଶେଷରେ ଘୋଟି ରଖିଥିବା ହରଡ଼ ଡାଲିକୁ ଏଥିରେ ପକାଇ 5ରୁ 6 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଖଟା ପାଳଙ୍ଗ ପତ୍ରର ରେସିପି। ଥରେ ଏ ରେସିପିକି ଟ୍ରାଏ କରି ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।